ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀକେ। ଆଉ ଇହାଦେ ହେଲାନ ମାନେ ସକାଲର 12 ପାଖାପାଖି ହେଲାନ। ଆଉ ମାନେ ମୋର ବହୁତ ବହୁତ ଦିନ ହେଲାନ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇ ନି ପାରବାର୍। ଆପଣମାନେ ତ ଜାନୁଛନ୍, ହେଲ୍ଥ ଇସ୍ୟୁ ରହୁଛେ, ପ୍ରେଗନେଣ୍ଟ ଅଛେ ଆଉ 9 ମନ୍ଥ ମାନେ କଣ୍ଟିନ୍ୟୁ କରୁଛେ। ତାପରେ ଘରର ସବୁ କାମକୁ ମୁଇଁ କଲା ବେଲକେ ମୋତେ ଟାଇମ୍ ବି ନି ହେବାର୍। ମୁଇଁ ଟିକେ ବେଶୀ ଫ୍ରିକ୍ୱେଣ୍ଟଲି ଆଉ କାମ କରି ନି ପାରବାର୍ ନ। କରୁଛେଁ, ସବୁ କରୁଛେଁ, ବାକି ଭଲସେ ନି ପାରବାର୍, ଟିକେ ଧଇଁ ସଇଁ ଫିଲ୍ ହଉଛେ। ଆଉ ସିଆଡ଼ୁ କଲାବେଲେ ଇଆଡ଼ୁ ଟାୟାର୍ଡ଼ ହେଇଯାଉଛେ, ବହୁତ ଟାଇମ୍ ଲାଗୁଛେ ମୋତେ କାମ କରବାର୍ ଲାଗି। ତ ଟାୟାର୍ଡ଼ ହେଇଯାଇକରି ତାରପରେ ଆଉ ଭିଡ଼ିଓ ମାନେ ଏଡ଼ିଟ୍ କରବାର୍ ଲାଗି କି ଭଏସ୍ ଓଭର୍ ଦେବାର୍ ଲାଗି ଶକ୍ତି ନି ପୁରବାର୍ ନ। ତାପରେ କେତେବେଲେ ବେଲ୍ ବୁଡ଼ି ଯାଉଛେ ଜନା ବି ନି ପଡ଼ବାର୍। ତ ସେଥିର୍ଲାଗି ମୁଇଁ ଆଜି ଭିଡ଼ିଓଟା ଦେମି ବୋଲି ଭାବିଛେଁ। ଟିକେ ଟାଇମ୍ ହଉଛେ। ଆର୍ ଟ୍ରାଇପଡ଼୍ ବି ମନେ ନି ଥାଇ। ମାନ୍ୟବର କେନ୍ତା କରି ମୁଇଁ ଭିଡ଼ିଓ ନି ବନେଇ ପାରତି, ରେଷ୍ଟରେ ରହିତି ସବୁବେଲେ ବୋଲିକରି ଟ୍ରାଇପଡ଼୍ ନାଇଁ ମଗଉଥାଇ। ବହୁତେ ମାନେ କହିଲି, ଯେନ୍ତା ଫେର୍ ମଗେଇଦେଲି। ଘାଏ ମଗେଇ ଦେଇଥିଲି ଯେ ସେଟା ବୋଲଛ ଡ୍ୟାମେଜ୍ ବାହାରିଲା। ଡ୍ୟାମେଜ୍ ବାହାରିଲା ବେଲେ ଫେର୍ ସେଟା ବ୍ୟାକ୍ କରାଲୁ। ଆଉ ଯେ ଫେର୍ ମାନେ ଫିରେଇ କରି ଫେର୍ ନୂଆଟା ଫେର୍ ମଗାଲାକେ ସେଟା ଫେର୍ କାଲି ଆସ୍ଲା। ତ ଏଇଟା ଭଲ୍ ଅଛି। ଆଉ କ୍ୟାମେରା ଧରିକରି କି ମୋବାଇଲ୍ ତାର୍ ମାନେ ଧରିକରି ଆର୍ ଭିଡ଼ିଓ ସୁଟିଂ କରବାର୍ ଲାଗି ଶକ୍ତି ନି ପୁରବାର୍ ନ। ଟ୍ରାଇପଡ଼୍ଟେ ହେଲେ ସୁବିଧା ହେସି। ତ ଆଜି ଫେର୍ ମୁଇଁ ମାନେ ଭିଡ଼ିଓ ଦେବାର୍ ଲାଗି ଭାବିଛେଁ, ଦେଖୁଛେଁ ଏଡ଼ିଟ୍ କରିପାରୁଛେଁ କି ନାଇଁ ଯେ, ମାନେ ଦେଇପାରୁଛେଁ କି ନାଇଁ ଯେ, ଦେମି ବୋଲି ତ ଭାବିଛେଁ। ଆଉ ଯଦି ଆଜି ଭିଡ଼ିଓ ଆପଣ ଦେଖ୍ବାକେ ପାଇବେ, ତାହେଲେ ଆପଣ ମୋର୍ ମର୍ଣ୍ଣିଂ ରୁଟିନ୍ ଦେଖୁନ୍, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ମର୍ଣ୍ଣିଂ ରୁଟିନ୍। ଆଉ ତାପରେ ମୋର୍ ମାନେ ଭିଡ଼ିଓ ମାନେ ତ ଆପଣମାନେ ବହୁତ ଦିନ ଡିସକଣ୍ଟିନ୍ୟୁ ହେଇଯାଉଛେ, ନେଇ ଦେଇ ପାରବାର୍। ଆଉ ହେନ୍ତା ହିଁ ହେବା ଇହାଦେ, ବେବି ବି ବହୁତ ଜଲ୍ଦି ପଲେଇ ଆଏବା ଆଉ ମାନେ ବହୁତ କଷ୍ଟ ହେଇ ବସଲାନ। ତ ଆଜି ଡକ୍ଟର ନିକେ ଯିବାର ଅଛି। ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଇକରି ଡେଟ୍ ଗୁଟେ ନେବାକେ ପଡ଼ବା। ମାନେ କେଭେ ମୋର୍ ଯେହେତୁ ପହଲା ଛୁଆ CS ହେଇଥିଲା, ଆଉ ଆମେ ମାନେ ନେଇ ଅଟକୁନ, ସେକେଣ୍ଡ ଛୁଆ ବି CS କରାମୁ। ବାର ବାର ତାର୍ ମାନେ ଫୋନ୍ ମାନେ ବି ଆସୁଛେ, ମାନେ ଅଙ୍ଗନବାଡ଼ିରେ ଯେନ୍ ରେଜିଷ୍ଟ୍ରେସନ୍ ହେଇଥିସି, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ କଲ୍ ମାନେ ଆଏସି ଯେ ତମର ଯେହେତୁ ପହଲା ବେବିଟା CS, second ବେବିଟାକେ 15 ଦିନ ଆଗରୁ କାଢ଼ବାର୍ ଲାଗି ଚେଷ୍ଟା କର ବୋଲିକରି, ଆଉ CS ହିଁ କରବ ବୋଲିକରି କହେସନ୍। ଆଉ ମା ଛୁଆ କେନ୍ତା ସୁସ୍ଥ ରହିବେ, ସେଥିର୍ଲାଗି ସରକାର ସବୁବେଲେ ଆଲର୍ଟ ରହୁଛନ୍। ଆଉ ସେଥିର୍ଲାଗି ସେ ମାନେ ସର୍ଭେ ମାନେ କରି କରି ସବୁ ଜିନିଷକେ ମାନେ ନୋଟ୍ କରି କରି, ମାନେ ଫୋନ୍ କରି କରି ବି ମାନେ ଆଲର୍ଟ କରଉଛନ୍। ତ ଅତି ଜଲ୍ଦି ବେବି ବି ଭାଗି ଆସ୍ବା। ଆଉ ଏନ୍ତା ଡିସକଣ୍ଟିନ୍ୟୁ ହିଁ ହେବା ଭିଡ଼ିଓ କିଛି ଦିନ। ତାପରେ ଦିହି ପାହା ସୁସ୍ଥ ହେଇଗଲା ପରେ ରେଗୁଲାର ବେସିସ୍ରେ ଦେଇପାରମି କି କାଣା ଯେ ଦେଖ୍ମା। ଆଉ ବନ୍ଦ କରବାର୍ ଲାଗି ଭଲ୍ ନି ଲାଗ୍ବାର୍, ଯେହେତୁ ଗୋଟେ ଜିନିଷଟେ ଆରମ୍ଭ ହେଇଯାଇଛେ। ଯାହା ପସିବୁଲ୍ ହେଇପାରୁଛେ, ଯେତେ ହେଇପାରୁଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ପ୍ଲିଜ୍ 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 ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ମାନେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ପଲେଇଯିବା। ଆଉ ଯେନ୍ ଯଦି ଭଲ୍ ଲାଗୁଛେ, ତାହେଲେ ଲାଇକ୍ଟେ କରବାର୍ଟା ନାଇଁ ଭୁଲବେ, ଲାଇକ୍ କରିଦେବେ। ପସିବୁଲ୍ ଯଦି ପସିବୁଲ୍ ହେଇପାରୁଛି, ତାହେଲେ ଆପଣମାନେ ମାନେ ଆପଣଙ୍କର ସୋସିଆଲ୍ ମିଡ଼ିଆରେ ହେଲା, ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ହେଲା, ତାର୍ ଲିଙ୍କଟାକେ ସେୟାର କରିଦେବେ। ଆଉ କମେଣ୍ଟ କରି କରି ଜଣାଉନ୍ ଆପଣମାନେ କାଣା କାଣା ଚାହୁଁଛନ୍ ଦେଖବାର୍ ଲାଗି କାଣା ଯେ। ମୋ ଦ୍ୱାରା ଯେତେ ପସିବୁଲ୍ ହେବା, ମୁଇଁ ସେତ୍କି ଆପଣମାନଙ୍କୁ ମାନେ ଦେବାର୍ ଲାଗି ଚେଷ୍ଟା କର। ତାହେଲେ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତାର୍ ଆଗରୁ ମୁଇଁ ଗୋଟେ ଜିନିଷ କହୁଛେଁ ଯେ କରୋନା ଫେର୍ ପଲେଇ ଆସିଲାନ ବୋଲୁଛନ୍, ତ ସେଥିର୍ଲାଗି ଆମେ କେନ୍ତା କରି ଯଦି ଅତି ଜଲ୍ଦି ହେବା ଯେ ବେବିଟା ମାନେ ହେଇଗଲା ପରେ ଘରେ ତାର୍ ମାନେ ସେଫଲି ରହେମୁ ବୋଲି ଭାବୁଛୁଁ। ସେଥିର୍ଲାଗି ହରବରଉଛୁ। ଆପଣମାନେ ବି କରୋନାର ଗାଇଡ଼ଲାଇନ୍ ମାନିକରି ଚଲୁନ୍, ସମସ୍ତେ ମାନିକରି ଚଲ୍ମା। ଭ୍ୟାକ୍ସିନେସନ୍ ମାନେ ତ ପୁରା ଅଲମୋଷ୍ଟ ହେଇ ସାରିଲାନ। ଯେନ୍ମାନେ ସିଙ୍ଗିଲ୍ ଡୋଜ୍ ନେଇଛନ୍, ଡବଲ୍ ଡୋଜ୍ ନେଇଯାଉନ୍ ଆଉ ନିୟମ ନୀତି ମାନିକରି ଚାଲୁନ୍, ଚଲ୍ମା। ତ ଦିନେ ଦିନେ ନା ଦିନେ କରୋନାକେ ଆମେ ପରାସ୍ତ କରିପାର୍ମା। ଆଉ କାଣା କହେମି, ଚାଲୁ ଭିଡ଼ିଓ ମାନେ କଣ୍ଟିନ୍ୟୁ କର। ଇଟା ସକାଲୁ ସକାଲୁ ମୁଇଁ ମାନେ ବ୍ରସ୍ ବ୍ରୁସା କରି ସାରିଲି, ପ୍ରାଂଶୀକେ ବ୍ରସ୍ କରାଲି। ଆଉ ତାର୍ ପରେ ଇଟା ଦୁହି ମା ଛୁଆ ଆସିଛୁଁ ଜୁସ୍ ପିଇମୁ ଯେ। ସେଟା ଜୁସ୍ ବହୁତ ଭଲ୍ ଲାଗ୍ସି ତାକେ, ଫ୍ରୁଟ୍ସ ମାନେ ତାର୍ ଭାରି ପସନ୍ଦ। ତ ଇଟା ମାନେ ମୁଇଁ ମେଡ଼ିସିନ୍ ଟିକେ ଖାଇଲି, ଏସିଡ଼୍ ମେଡ଼ିସିନ୍ ଗୁଟେ ଆଉ ସେଟ୍ରିଜିନ୍ ଗୁଟେ। ମୋର୍ ପ୍ରେଗନେନ୍ସି ଏଲର୍ଜି ହଉଛେ, ଏଥର ଲାଗି ମତେ ସେଟ୍ରିଜିନ୍ ମେଡ଼ିସିନ୍ ଦେଇଛନ୍ ଏମ୍ଟି ଷ୍ଟୋମାକ୍ରେ ଖାଇବାର୍ ଲାଗି ଦିନକ ଗୁଟେ ଲେଖାନ୍। ତ ସେଟା ଖାଇଲି। ଆଉ ତାର୍ ପରେ ଏଇଟା ଦୁଇ ଜଣ ଜୁସ୍ ପିଇମୁ।
ପିଇ ଦେଇ ସାରିଲା ପରେ ଇଟା ମୋର୍ ରେଗୁଲାର ରୁଟିନ୍ ଭିତରେ ହିଁ ଆଏସି। ମାନେ ଜୁସ୍ ଟିକେ ପିଇସି, ନାହେଲେ ତ ମାନେ ଇସବଗୋଲ ହେଲା କି ମିଶ୍ରି ପାଣି ଏନ୍ତା ଟିକେ ପିଇକରି ତାପରେ ବନ୍ଧା ଚତରା କର୍ସି ଟିକେ, ତାପରେ ଯାଇ ଖାଇସି ମୁଇଁ। ସକାଲୁ ଉଠୁନ୍ ସାର୍ ସବୁଦିନ ଏନ୍ତା କାମ୍ ନି କରିପାରେ ଆକ୍ଟିଭଲି। ଦିନେ ଦିନେ ଅଥା ମାନେ ଅଲସୁଆ ଲାଗ୍ସି ଯେ ଟିକେ ବଏସି ଆର୍ କର୍ସି। ତ ଏତ୍କି ଭିତରେ ମାନ୍ୟବର ଇଟା ମୋର୍ ଲାଗି ମାଛ୍ ଆନି ଯାଇଥିଲେ, ଡ୍ୟାମ୍କେ ଫ୍ରେଶଟା ମିଲ୍ସି ଯେ। ତ ସେ ଜଗି କରି ଇଟା ମାଛ୍ ଧରିକିରି ଆଇଛନ୍। ଡଙ୍ଗା ମାନେ ଭିତରକେ ଯାଇଥିସି, ଆଇଲେ ଯେ ଘିନସନ୍ ଆଉ ଆନସନ୍। ତ ପ୍ରାଂଶୀର ଖୁସି କହିଲେ ନି ସରେ, ମାଛ୍ ଆଇଛେ।
ସ୍ମାଇଲ୍ କର।
ମା ଡାକୁଛନ୍, ଆସ। ବେବି, ଆସ ନା ପ୍ଲିଜ୍। ଆଜା, ଆଜା ମୋର ରାଜା, ବସ୍, ବସ୍, ବସ୍। ବାଗୋ, ବାଗୋ। ମୋର ଫରେନର। ଏ ମାଗୋ, କେତେ ଗେଲ ରେ, ଶୁ ଟିକେ ଶୁ। ଟିକେ ଡାଇଟି କର। ବେବି, ସୁନା ଝିଅ ମୋର, ଇନେ ଡାଇଟି କର। ପ୍ରାଂଶୀକେ ତ ସକାଲୁ ବ୍ରସ୍ କରାଲା ବେଲେ ସେ ଭିଜେଇ ଦେସି ତାର୍ ବେନିୟନ୍ ଫେନିୟନ୍। ତ ଡ୍ରେସ୍ ଚେଞ୍ଜ କରିକି ସ୍ୱେଟର୍ ଫେଟର୍ଟା ପିନ୍ଧେଇଥିଲି। ସକ୍ସ ପିନ୍ଧାଲେ ନାଇଁ ରଖେ ସେ ବିଲକୁଲ ବି, ପୁରା ଖୁଲି ଦେସି ଟିକେ ବେଲେ ପିନ୍ଧବା ଆଉ। ତ ତାକେ ଥଣ୍ଡା ଟିକେ ହେଇଛେ, ତ ମାନେ ତାକେ ମାନେ ଟିକେ ଯତ୍ନ କରବାର୍ ଲାଗି ପଡ଼୍ସି, କିନ୍ତୁ ସେ ମାନଲେ ତ କାଁ କରିବେ, ପାଏନ୍ ଖେଲବାର୍ ଥି ଧୁରନ୍ଧର ଏ। ତାପରେ ଏଇଟା ମୁଇଁ ତାର୍ ଟିକା ଟୁକି ମେଟେଇ କରି ତାକେ ପାଉଡ଼ର ଟିକେ ଟିକା ଟିକେ ମଖେଇଦେମି, ତା ନାକ ନୁଖାଟା ସଫା ସୁତର କରିକେ ମୁହଁ କାନ୍। ତାପରେ ତାକେ ଛାଡ଼ିଦେଲେ ସେ ଖାଏ ଟିକେ ବେଲ୍ ପରେ ଖାଇବା, ମୋର୍ ସାଙ୍ଗେ ଖାଇବା, ନହେଲେ ସେ ତାର୍ ଖାଇକରି ତାପରେ ଏଥର ଖେଲି ବସ୍ବା ସେ। ଆଉ ହଇରାଣ ବେଶୀ ନି କରେ। ଆଉ ଇଟା ମୋର୍ ରେଗୁଲାର ରୁଟିନ୍ରେ ଯାଏସି। ତାର୍ ଟିକେ ମାନେ ଟିକେ ଇଆଡ଼େ ସିଆଡ଼େ ହେସି ଟାଇମ୍, କିନ୍ତୁ ଇଟା ମୋର୍ ରେଗୁଲାର ରୁଟିନ୍ରେ ଯାଏସି। ଇଟା ମୁଇଁ ଘର୍ ବନ୍ଧଉଥିଲି। ଆଉ ଯେ ଘର୍ ଟିକେ ନିଜେ ସଫା ସୁତର କରି ବନ୍ଧାଲେ ଭଲ୍ ଲାଗ୍ସି। ମା ମାନଙ୍କର୍ ବନ୍ଧା ତ ଜାନିଛନ୍, ମୋର୍ ମା ହଉ କି ମାନେ ମୋର୍ ଶାଶୁ ମା ହଉ, ମାନେ ବନ୍ଧାସନ୍ ଯେ ହେନ୍ତା ବନ୍ଧାସନ୍। ମତେ ଟିକେ ସଫା କରି ନି ବନ୍ଧାଲେ ଘର୍ ଦ୍ୱାର ଭଲ୍ ନି ଲାଗେ। ତାପରେ ପାରୁଛେଁ ଯେ କରୁଛେଁ, ଯଦି ନି ପାରତି ବେଲେ ବିଲକୁଲ୍ ନି ପାରଲେ ଆର୍ କେନ୍ତା କରତି। ଆବସେସ୍ ହେଇଥିଲା ବେଲକେ ଯେନ୍ ଖଟେ ପଡ଼ି ରହେ, ନି ପାରେ, ହେଟା ସବୁ ମ୍ୟାନେଜ୍ କରିଦିଏଁ। ଆଉ ଇହାଦେ ପାରୁଛେଁ ଯେ ମୁଇଁ ତୋଡ଼ ମାରୁଛେଁ। ଆଉ କାଁ କରିବି, ମାନେ ହେନ୍ତା ହିଁ ବଲସି, ଆର୍ କାଁ ବଲବି। ସତ୍ କଥା ହେଟା ବି ଯେ ମାନେ ପାରଲା ଲୁକର୍ ହାତ୍ଟା ମାନେ ଥାବେ ନି ରହେ, ଆଉ ନି ପାରଲେ ବାଧ୍ୟ ହେଇକରି ପଡ଼ି ରହେବେ। ତ ସଫା ସୁତର ଟିକେ ଭଲସେ ହେଲେ ଭଲ୍ ଲାଗ୍ସି। ତାପରେ ମୁଇଁ ଆସିଲି ଇଟା ବେଡ଼ରୁମ୍କେ ମାନେ ବନ୍ଧାବାର୍ ଲାଗି। ତ ତାର୍ ଆଗରୁ ବେଡ଼୍ ଟିକେ ଝାଡ଼ି ଝୁଡ଼ା କରି, କମଲ୍ ମାନେ ସବୁ ଥିସି ଆମର, ଘୁଡ଼ି ହେସୁଁ ମା, ମୁଇଁ ଆଉ ପ୍ରାଂଶୀ ଶୁଇସୁଁ ଏକା ସାଙ୍ଗେ। ତ ବୋଇଲେ ହେଟାକେ ଚଉତା ଚଉତି ସବୁ କରି କୁରା ଦଉଛେଁ ମୁଇଁ ଚଉତି ଦେଇ ସାରିଲା ପରେ। ତାପରେ ଏଇଟା ମୁଇଁ ଛତୁଆ ଟିକେ ଖାଇବାର୍ ଲାଗି ଆଣିଥିଲି, ଆଉ ଯେ ଖାଉଛେଁ, ପ୍ରାଂଶୀକେ ଖୁଆଇ ସାରିଲିନ। ପ୍ରାୟ ଦିନ ମୁଇଁ ଏଇଟା 2 ମାସ ଖଣ୍ଡେ ହେଲାନ ଛତୁଆ ଖାଇଦେସି, ମୋତେ ସୁବିଧା ହେସି ଯେ। ଆଉ କେଭେ କେନ୍ତା ମାନେ ଇଟଲି ହେଲା, ବରା, ଚକୁଳି, ମାନେ ରୁଟି କି ପରଟା, ଏନ୍ତା ଉପମା, ଏନ୍ତା ଜିନିଷ ମାନେ ଖାଏସି। ଆଉ ବେଶୀ ଥଣ୍ଡା ପଡ଼ଲା ଦିନୁ ତ ପ୍ରାୟ ଦିନ ଛତୁଆ ଖାଏସି, ଟିଫିନ୍ ବନାବାର୍ ଲାଗି ଟିକେ ସୁବିଧା ନି ହୁଏ ବୋଲିକରି। ଇଟା ପାଏନ୍ ପଲେଇ ଆସିଥିଲାନ, ତ ମୁଇଁ ପାଏନ୍ ଭରୁଥିଲି। ଆଉ ପ୍ରାଂଶୀ ହେଟା ଆସିକରି ମୋର୍ ପଛେ ପଛେ କିନ୍ଦରୁଥିଲା। ତାପରେ ଏଇଟାକେ ମାନେ ଟ୍ରାଇପଡ଼ ରଖିଦେଇଛେଁ ଯେ ଆସିକରି କ୍ୟାମେରା ସାମ୍ନାରେ ଠିଆ ହେଇଛେ। ମାନ୍ୟବର ମାଛ୍ କାଟି ଦଉଛନ୍, ମୁଇଁ ଆଉ ବସିକରି ତଲେ ମାଛ୍ କାଟି ନି ପାରବାର୍ ନ। ଆଉ ଯେ ବାହାରୁ କଟେଇ କରି ଆନଲେ ବି ହେସି, କିନ୍ତୁ କାହାକେ ନି ପାଇଲେ ବୋଲିକି ଧରିକରି ପଲେଇ ଆସିଲେ, ଘରେ କଲେ। ଆର୍ କାର୍ କାଟଲାଟା ମତେ ଟିକେ ଭଲ୍ ନି ଲାଗେ, ମତେ ଗୋଲ ଗୋଲ କରି ନିଜେ କାଟିଲେ ଘରେ ଭଲ୍ ଲାଗ୍ସି। ତ ଏବେ ମାନ୍ୟବର କାଟସନ୍, ଆର୍ କାଁ କରବେ। ଆଉ ମାନେ ଧୁଆ ଧୁଇ କରି କରି ମୁଇଁ ବନାବାରଟା ବନାସି।
ଟିକେ ଉଠ ତ।
ମୋର୍ ରୁଟିନ୍ ସାଙ୍ଗେ ସାଙ୍ଗେ ଆଜି ଦିନ ଭିତରେ ଯାହା ହେଇଥିଲା ସେଟା ବି ମୁଇଁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ସତେ ଖାଇବୁ ତ? ଫିକା ଫୁକି ନି କରୁ ତ? ପକ୍କା ପ୍ରମିସ୍। ଏ ସାପ ଗୁଟେ, କେଡ଼େ ସାପ, ରେଡ୍ କଲର୍ର। ଖାଇସାରିଲେ ଦେମି, ଖାଇସାରିଲେ ଦେମି। ଆଉ ଇଟା ବାସନ ଟିକେ ମାଜିକରି ଉବଡ଼େଇଥିଲି, ରଖିଥିଲି ଯେ ନେଇକରି ଭିତରେ ରଖିଦେମି ବୋଲିକରି ମାନେ ହେଟା ଆସିଥିଲି ମୁଇଁ। ଆଉ ମାଜିକରି ଟିକେ ଏନେ ପାଏନ୍ ଗଡ଼େଇ ଦେଲେ ହେସି, ମୁଇଁ ଭିତରେ ନେଇକରି ବି ଜାଲିରେ ଉବଡ଼େଇ ଦେସି ବେଲେ ହେଇଯାଏସି। ବେଲେ ହେଟା ବାସନ ବର୍ତନ ଟିକେ ରଖିଦଉଥିଲି ଇଠାନେ, ମାନେ ଷ୍ଟୁଲ୍ଟେ ପକେଇ କରି ମୁଇଁ ମାନେ ବସିକରି ମଜା ଘଷା କରିଦେସି। ଆଉ ପ୍ରାୟ ଟାଇମ୍ ମା ଆଉ ମାନ୍ୟବର ବି ହେଲ୍ପ କରସନ୍।
ଆଗରୁ ରନ୍ଧାଟା ଯେତେ ସ୍ପିଡ଼ ହେଇପାରୁଥିଲା, ଇହାଦେ ହେତେ ସ୍ପିଡ଼ ଆର୍ ନି ହେଇପାରବାର୍ ନ। ଡାଲି ବସେଇଥିଲି, ଇଟା ଡାଲି ହେଲାନ, ଭାତ ବସିଛେ। ଆଉ ତାପରେ ମୁଇଁ ମତେ ବୋଇଲେ କି ମାନ୍ୟବର ଯେ କିଛି ଇଆଡ଼ୁ ସିଆଡ଼ୁ ନି କରବୁ ଆଉ ସେଜୱାନ୍ ରାଇସ୍ ଟିକେ ବନେଇଦେବୁ ବୋଲି କହିଲେ। ତ ମୁଇଁ ସେଥିର ଲାଗି ପରିବା ପତ୍ର ହେଟା କାଟିକରି ରଖିଛେଁ। ଆଉ ଯେ ଭାତ ବି ହେଇଗଲାନ, ଆଉ ଭାତ ଗାଲମା। ଆଉ ତାର୍ପରେ ଏଇଟା ମାନେ ଫ୍ରାଏ କରବାର୍ ଲାଗି ପରିବା ମାନେ ଫ୍ରାଇଂ ପ୍ୟାନ୍ ଗରମ କରିଥିଲି। ଗାଜର, କ୍ୟାପ୍ସିକମ୍, ତାପରେ ବିଟ୍, ମଟର ଚନା ଏନ୍ତା କରିକିରି ସବୁ ଦେଇଛେଁ। ଆର୍ ଫୁଲକୋବି ଟିକେ ରଖିଥିଲି, ସେଟାକେ ମୁଇଁ ପଛେ ଫେର୍ ଫ୍ରାଏ କରିଥିଲି। ଆଉ ଯେ ମାନେ ସ୍କେଜୱାନ୍ ମସଲା ଦେଇ ଦେଇକରି ରାଇସ୍ ବନେଇ ଦେଇଥିଲି। ଆର୍ ମା ଘର ଲାଗି ରାଇତା ଟିକେ ଖାଲି କରିଥିଲି। ମୋର୍ ଲାଗି ତ ମାଛ୍ ହେବାର ଥିଲା, ଯେନେ ମାଛ୍ ମୁଚି ଆନବା ମାନେ କରାହେସି, ଟିକେ ଅସୁବିଧା ହେସି, ମାନେ ଲେଟ୍ ହେଇଯାଏସି। ଆଉ ଆଗ୍ରହ ଲେଖେନ୍ ସ୍ପିଡ଼ ଆର୍ ନାଇଁନ। ମୁଇଁ ମଝିରେ ଘାଏ ଘାଏ ଇଟା ବି ବସେଇ ଦେସି ଆର୍ ଯାଇକରି ବଏସି ଘାଏ, ତାପରେ ଉଠିକରି ଫେର୍ ଆଏସି, ଫେର୍ ଟିକେ କାମ୍ କର୍ସି। ଅଥା ଲାଗୁଛେ। ଆଉ ଘାଏ ଘାଏ ତ ଠିଆ ହେବାର୍ ଲାଗି ବିଲକୁଲ୍ ବି ମାନେ ଇଟା ଧୈର୍ଯ୍ୟ ନେଇ ଥାଏ, ମାନେ ଯାଇକରି ବଇତି ବାଗି ଲାଗ୍ସି ଜୀବନଟା। ବାକି କାଁ କରବେ, କାମ୍ ଧାମ୍ ଥିସି ବୋଲି ସବୁ ମ୍ୟାନେଜ୍ କର୍ବାକେ। ଇଟା ମାନ୍ୟବର ଶୁଇଛନ୍, ମୋବାଇଲ୍ ଦେଖୁଥିଲେ, ଟିଭି ଲଗେଇଥିଲେ ନା ତାଙ୍କର। ଆଉ ପ୍ରାଂଶୀ ତାଙ୍କର୍ ସାଙ୍ଗେ ବସିଥିଲା, ମାନେ ଖେଲୁଥିଲା ଟିକେ। ଆଉ ମୁଇଁ ଇଟା ଅଥା ହେଇକରି ଆସିକରି ମାନେ ଟିକେ ତାଙ୍କର୍ ପାଖେ ବସିଥିଲି। ପ୍ରାଂଶୀ, ଆ ତ, ଏ ପ୍ରାଂଶୀ, ଆ ମାମା। ପ୍ରାଂଶୁ ରେ। ବାତା ଚୁତା ବେଲେ କାଣା ଗୋ? ଆଁ? ଆଁ? ବାତା ତୁତ ବେଲେ ଗୁନ୍ଦୁଡୁ ଗୁନ୍ଦୁଡୁ ଆଏ। ର ବେଟା, ଭାତ ହେଲାନ କାଇଁ ଯେ ଦେଖମା। ପାଇ କର୍ମି ଯେ, ଭାତ ହେଲାନ କାଇଁ ଦେଖମା, ପାଞ୍ଚି ଖାଇବା ଯେ। କର୍ମି, କର୍ମି। ହଁ, ହେଲାନ ଭାତ। ଶୁନ୍ ତ, ଭାତ ଗାଲି ଦେସି, ପାଇ କର୍ମି। ହେଁ, କର୍ମି, କର୍ମି। ମା ପାଇ କର, ମା ପାଇ କର। ପାଞ୍ଚି କାଁ ବୋଲଛି ଆମର ପାଞ୍ଚି ଏବେ କାଁ କରୁଛି ଟିକେ କହିଦେ ତ। ମା ପାଇ କର। ହଁ, ଛୋଟ ହେଇଗଲାନି, ଛୋଟ ବେବି। ପାଇ କର, ହଁ, ମା ପାଇ କର। ଦେଖୁନ୍, ଦେଖୁନ୍, ଆମର ପାଞ୍ଚିକେ ଦେଖୁନ୍ ଟିକେ, କେନ ଝାରେ କରୁଛି, ଝାରେ କରୁଛି। ମା ପାଇ କର। ହେଲା ବେଟା, ହେତିକି ପାଇ ହେମା, ଭାତ ଗାଲି ଦେବେ ମା। ଓ ମା, ଇଟା ବନାମା ଯେ ସେଜୱାନ ବନାମା, ଖାଇବୁ। ସ୍କେଜୱାନ ରାଇସ୍ ବନାମା, ଖାଇବୁ। ହେଲା, ହେଲା ନା ବେଟା? ର ମୋର୍ ଧନଟା କରି ତୁଇ ଟିକେ ଉତରୁ ଉତରୁ କରିଦେ ମୋର୍ ଗୁଲୁ। ହଁ, ଖାଇବୁ, ଚନା ଗୁଟେ ଖାଇବା ଆମର ପ୍ରାଂଶୀ, ଜାଣିଛ? ଆମର ପ୍ରାଂଶୀ ଚନା ଗୁଟେ ଖାଇବା। ଛି, ଦୁଷ୍ଟ କାମ ମାନେ ନାଇଁ କର। କାଁ ବୋଲବେ ଫ୍ରେଣ୍ଡସ୍ ମାନେ? ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ତ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହେଲା ନା ବେଟା? ଏନ୍ତା କରି ମୋର୍ ଡେଲି ରୁଟିନ୍ ଚାଲ୍ସି। ସକାଲୁ ଜଲ୍ଦି ଉଠିକରି ମାନେ ସବୁ କାମ୍ ହଉଥିଲା, କିନ୍ତୁ ପ୍ରେଗନେନ୍ସି ରହେଲା ଦିନଠାନୁ ଟିକେ ହେନ୍ତେ ବି ଟିକେ ଲେଟ୍ ହେଇଯାଉଥିଲା। ଆର୍ ଇହାଦେ ତ ଶୀତ ହେଲା ବେଲେ ଫେର୍ ବି ଲେଟ୍ ହେଇଯାଉଛେ। ଆଉ ଯେ 7 ଉପରେ ହେଇଯାଏସି ଆର୍ ଉଠ୍ସି। କାଁ କରବେ, ଦିହି ବି ସପୋର୍ଟ ନି କରବା। ରାତିରେ ମାନେ ପ୍ରେଗନେନ୍ସି ଏଲର୍ଜି ଲାଗି ବେଶୀ ମାନେ ଖୁଜା ଖୁଜି କରବା ବେଲେ ଶୁଇ ବି ନି ପାରେ। ଦିନେ ଦିନେ, ଦିନେ ଦିନେ ସାଧା ବି ଶୁଇ ନି ପାରେ। ବାର ବାର ଫେର୍ ଟଏଲେଟ୍ ଯାଉଥିବେ, ହେଥିର୍ ଲାଗି ବୋଲି ବହୁତ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ଅନିଜି ଫିଲ୍ ହେସି, ସକାଳ ପୁଆ ପୁଆ ନିଦ ଲାଗିଯାଏସି। ଆଉ କାଁ କରବେ, ଦିନେ ଦିନେ ତ ଭୋକ୍ କର୍ସି ଯେ ବ୍ରସ୍ କରିଦେସି, ଖାଇଦେସି ଆର୍ ଫେର୍ ଶୁଇସି। ତାପରେ ଉଠିକରି ଦିନ ଭର୍ ଏଥର କାମ୍ ଧାମ୍ ଚାଲ୍ସି ମୋର୍। 2:30 ବଜେ ତକ୍ ପ୍ରାୟ ଫୁର୍ସତ୍ ନି ମିଲେ ଖାନା ପିନା କରିକରି ଯିବାର୍ ତକ୍। ମାନେ ପଲେଇ ଯାଏସନ୍, ସବୁ କାମ୍ ଧାମ୍ ସାରିକରି ବେଡ଼୍କେ ଆସୁନ୍ ଆସୁନ୍ 2:30 ହେଇଯାଏସି। ଆଉ ସକାଲୁ ଉଠୁନ୍ ସାର୍ କେନ୍ ଦିନ ବଣ୍ଢେଇ ଦେସି, କେନ୍ ଦିନ ମାନେ ବେଶୀ ଭୋକ୍ କରୁଥିବା ହେଲେ ବ୍ରସ୍ ଫ୍ରସ୍ କରିଦେଇକରି ମାନେ ଖାଇକରି ତାପରେ ବଣ୍ଢାସି। ତାପରେ ନାହେଲେ ଜୁସ୍ ଫୁସ୍ ଟିକେ ପିଇ ଦେଇଥିସି କି ଗ୍ଲୁକନ୍ ଡି ଟିକେ ଏନ୍ତା ପିଇ କରିଥିସି। ବନ୍ଧା ଚତରା ସାରି ଦେଇକରି ତାପରେ ବ୍ରସ୍ କରିକରି ଏକା ସାଙ୍ଗେ ଗାଧେଇ କରି ମହାପ୍ରଭୁ ମୁଡ଼ିଆ ମୁଡ଼ି ମାରି ମୁରା କରି ତାପରେ ଏଥର ମାନେ ଟିଫିନ୍ କର୍ସି। ଟିଫିନ୍ କରିଦେଇ ସାରିଲା ପରେ ତାପରେ ଏଥର ମାନେ ରନ୍ଧା ବଢ଼ା ଚାଲୁଥିସି ଆର୍ ଟିଫିନ୍ ଚାଲିଥିସି ମୋର୍। ଛୁଆକେ ଖୁଆମି, ଛୁଆ ମାନେ ଡରେଇ ଦେସି ମା'କେ ଟିକେ, ଭଲସେ ନି ଖାଏ ତାଙ୍କର୍ ହାତେ ବୋଇଲେ ଖୁଆସି। ତାପରେ ସେ ତାକେ 60 ଥର ପାଏନ୍ ଖେଲ୍ଲା, ଏଇଟା କଲା, ସେଟା କଲା, ତାର୍ ଡ୍ରେସ୍ ଚେଞ୍ଜ କରୁଥିବେ, ତାକେ ଖେଲଉଥିବେ, ରାନ୍ଧୁଥିବେ। ଏବେ ପୁରା ଠିଆ ହେଲା ବେଲେ ବହୁତ କଷ୍ଟ ହଉଛେ। ଜହ ବେଲ୍ ଠିଆ ହେଲେ ମାନେ ଅଧୈର୍ଯ୍ୟା ଲାଗିଯାଉଛେ, ଟିକେ ବଇତି କାଏଁଗା, ଟିକେ ରେଷ୍ଟ ନେତି କାଏଁଗା ବାଗି ଲାଗ୍ସି। କିନ୍ତୁ ମୁଡ଼୍ ଉପରେ କାମ୍ ଥିଲେ ବସ୍ବାର୍ ଲାଗି ଆର୍ ଫୁର୍ସତ୍ କେନେ ମିଲୁଛେ? ମାନେ ହେନ୍ତା ହିଁ କାମ୍ ସବୁ ମାନେ କର୍ବାକେ।
ତାପରେ ଦେଖୁନ୍, ମାନ୍ୟବର ମାଛ ମୁଛି କାଟି କୁଟା କରି ପୁରା ମାନେ ସଫା ସୁତର କରିକି ରେଡ଼ି କରିଦେଇଛନ୍ ବିଚରା। କହିଲେ କି ମୁଇଁ କାଟିଦେମି, ତୁଇ ଧୁଇବୁ ବୋଇଲେ। ମୁଇଁ ହଁ ବୋଲୁଥିଲି, କିନ୍ତୁ ମୋର୍ କାମ୍ ଦେଖିକରି ତାଙ୍କୁ ମାନେ ଏଇଟା ଲାଗଲା। ମୁଇଁ ଖାଲି ରନ୍ଧା ନି ରାନ୍ଧବାର୍, ମୁଇଁ ରନ୍ଧା ରାନ୍ଧି କରି ଅଲଗା କାମ ବି କରୁଥିଲି। ହସ୍ପିଟାଲ ଯିବାର ଅଛେ, କମ୍ ଦିନ ଅଛେ ଆଉ ବେଗ୍ ଫେଗ୍ ପ୍ୟାକିଂ ଚାଲିସି। ତାପରେ ଘର ଦ୍ୱାର ଟିକେ ସଫା ସୁତର କରୁଛେଁ। ମାର୍ଗଶିର ମାସେ ଆମେ ମାନେ ସଫା ସୁତର ତ କରିନି ହୁଏ ବୋଇଲେ ସେଟା ମାନେ ଥିଲା। ଆର୍ ମୋତେ ଟିକେ ଇଆଡ଼ୁ ସିଆଡ଼ୁ ହେଇକରି ପଡ଼ିଥିଲେ ଭଲ୍ ଲାଗେନି ବୋଇଲେ ହେଥିର୍ଲାଗି ମାନେ କାମ କରି କରି ରନ୍ଧା ବଢ଼ାଟା କରୁଛେଁ। ମଝିରେ ମଝିରେ ଯାଇକରି ସିଆଡ଼ର୍ କାମ କରିଦଉଥିଲି ଆଉ ଯେ ତାପରେ ଇଆଡ଼ର୍ କାମ ଫେର୍ କରୁଥିଲି। ବହୁଟେ ବେଗ୍ ଫେଗ୍ ପ୍ୟାକିଂ କରିଥିଲି, ସବୁ ଭିତରେ ଭରବାର୍ ଲାଗି ଖଟ୍ ଭିତରେ ସବୁ ଭରିଦେଲୁ, କେନା ଆଲମାରି ଉପରେ ଟେକବାର୍ ଥିଲା। ତାପରେ ଘର୍ ଟିକେ ଆମକୁ କମ୍ ହେସି, ଆଲମାରିଟେ ବଡ଼ଟା ଘିନ୍ମି ବୋଲୁଛେଁ, କେନେ ରଖ୍ମି ବୋଲି ଫେର୍ ତୁମ୍ ପଡ଼ୁଛେଁ। ଆଉ କଞ୍ଜେଷ୍ଟେଡ଼୍ ଲାଗ୍ବା ରୁମ୍ ଭିତରେ ପଶିଥିଲେ, ବେଡ଼ରୁମ୍ ଭିତରେ କୁଚି ହେଲା ବାଗିର୍ ଲାଗ୍ବା। ତ ସେଥିର୍ଲାଗି ବୋଲି ଭାବୁଛେଁ ଘାଏ, ବାକି ଘିନ୍ବାକେ ପଡ଼ବା, ଯେହେତୁ ଆଉ ଗୁଟେ ଫେର୍ ନୂଆ ବେବି ଆସୁଛେ, କେନେ ରଖ୍ମି? ପ୍ରାଂଶୀର ତ ବଡ଼ଟେ ଟ୍ରଲି ବେଗ୍ରେ ପ୍ରାୟ ରଖିଦେସି, ଆର୍ ତାର୍ ସେଲ୍ଫ ଫେଲ୍ଫ ଅଛି। ନୂଆ ବେବି ଲାଗି ବି ଗୁଟେ ଜାଗା ବନାବାକେ ପଡ଼ବା। ହେନ୍ଥେ ବି ସେଲ୍ଫ ଦୁଇଟା ଖଣ୍ଡେ ମେଲା କରିଦେଇଛେଁ। ଯେତେ ଏକ୍ସଟ୍ରା ମାନେ ପ୍ରାଂଶୀର ପିନ୍ଧଲା ଜିନିଷ, ଯେତେ ଏକ୍ସଟ୍ରା ମାନେ ତାର୍ କପଡ଼ା ଲତା, ସ୍ୱେଟର୍ ଫ୍ୱେଟର୍, ମୋର୍ଟା ମାନେ ଘରର୍ ଏକ୍ସଟ୍ରା କପଡ଼ା ଲତା ମାନେ ସବୁ ପ୍ରାୟ ବାନ୍ଧି ବୁନ୍ଧା କରି ଥୁଇ ଦେଇଛେଁ। ଆଉ ଯାହା ଯେତ୍କି ଅଛେ ବାହାରେ ରହେବା ବୋଲି ଭାବୁଛେଁ। ଆଉ ଇଟା ମାଛ୍ ଇଟା ଗୁଲଉଥିଲି ଭଜା କରବାର୍ ଲାଗି। ତ ମୁଇଁ ବେସନ୍ ତ ଦିଏନି, ମତେ ଭଲ୍ ନି ଲାଗେ, ଅସ୍କର୍ ଲାଗ୍ସି। ଆରାରୁଟ୍ ଟିକେ ଦେସି, ନହେଲେ ଚାଉଲ୍ ବଟା ଦେସି। ତ ଏଇଥିରେ ମାନେ ଅଟା ମୁଇଁ ପ୍ରାୟ ଟାଇମ୍ କିନ୍ତୁ ଦେସି, ଅଟା ଦେଲେ ବି ଭଲ୍ ଲାଗ୍ସି। ଅଟା, ଲୁଣ, ହଲ୍ଦି ଟିକେ, କାଶ୍ମୀରୀ ଚିଲି ପାଉଡ଼ର ଏନ୍ତା କରିକିରି ଗୁଲେଇକିରି ସାଧା ଭଜା କରବାର୍ ଅଛେ। ଭଜା କରିଦେଇ ସାରିଲା ପରେ ତାପରେ ମୁଇଁ ରନ୍ଧା ଟିକେ କରିଥିଲି ମସଲା, ଯେନ୍ଟାକି ମୁଇଁ ମାନେ ଆଜି କିଛି ହେନ୍ତା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନି କରି, କିନ୍ତୁ ମୁଇଁ କାଣା କାଣା କାମ୍ କରୁଛେଁ, ମୋ ଡେଲି ରୁଟିନ୍ ଭିତରେ କାଣା କାଣା ଯାଏସି ଯେ ଦେଖୁଛେଁ। ରନ୍ଧା ବଢ଼ାରେ ପ୍ରାୟ ଟାଇମ୍ ମାନେ ଏଇଟା ହଉଛେ। ଆର୍ ଏଇଟା ଦିନ ଛୋଟ୍ ଯେନ୍ ବୋଲସନ୍, ସତ୍ କଥା କାଏଁ ବୋଲସି, ଅଣ୍ଟବାର୍ ନି ଦିନ କରି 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 ମାନେ ଦିନ ସରିଯାଉଛେ, ବସବାର୍ ଲାଗି ବି ଟାଇମ୍ ନି ମିଲବାର୍, ବହୁତ ପ୍ରକାର କାମ୍ ହଉଛେ। ଆଉ କମ୍ ଦିନ ଅଛେ, ସବୁ ସେଟିଂ କଲେ ବି କଲେ ଯେ ବି ନି କଲେ ବି ନି ଚଲେ। ତାପରେ ହସ୍ପିଟାଲ ଯିବା ଟାଇମ୍ ବି ପଲେଇ ଆସ୍ଲାନ, ତ ହସ୍ପିଟାଲ ବେଗ୍ ପ୍ରାୟ ଅଲମୋଷ୍ଟ ରେଡ଼ି ହେଇଯାଇଛେ। କିନ୍ତୁ ଆମର୍ ଇହାଦେ ମାନେ ବହୁତ ପ୍ରୋବ୍ଲେମ୍ ଚାଲିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ନେକ୍ସଟ ବ୍ଲଗ୍ ମାନଙ୍କୁ ସେୟାର କର୍ମି। ଆଉ ବହୁତ ଅବାଦବାରେ ଆମେ ଅଛୁଁ। ଆଉ ଗୁଟେ ପ୍ରେଗନେଣ୍ଟ ଲେଡ଼ିକେ ମାନେ ଯେତେ ମାନେ ଅନକମ୍ଫର୍ଟ ଲାଗଲେ ଯେତେ ରେଷ୍ଟ ନେବାର୍ କଥା, ଏତ୍କି ରେଷ୍ଟ ମୁଇଁ ନାଇଁ ପାଇପାରବାର୍। କାଁ ହେଲା ଯେ ମା'ଙ୍କର ଏଜ୍ ହେଲାନ, ସେ ନାଇଁ ପାଇପାରବାର୍, ମାନ୍ୟବର ବିଜି ରହେସନ୍। ଆଉ ସେ ଟିକେ 2 ଦିନ କଣେ ହେଲାନ ଛୁଟି ନେଇଛନ୍, ବଟ୍ ଆମର୍ ଆହୁରି ବି ବହୁତ ବାହାରିଆ କାମ୍ ଅଛେ, ସେଥିର୍ଲାଗି ବୋଲିକରି ମାନେ ନାଇଁ ହେଇପାରୁଛେ, ମତେ ଟିକେ ରେଷ୍ଟ ନି ମିଲବାର୍, ଯେନ୍ଟାକି ମତେ ବହୁତ କଷ୍ଟ ହଉଛେ। ଆଉ ଆଫସୋସ୍ ଲାଗି ଦିହିଟା ଦୁର୍ବଳ ହେଇଗଲା ବୋଲି, ନାହେଲେ ହେନ୍ତା କିଛି ନୁହେଁ ସେ ମୁଇଁ ମାନେ ପାରସି କାମ୍ ଧାମ୍ କରି, ହେନ୍ତା କିଛି ଅସୁବିଧା ନି ଥାଏ, ବୁଇର୍ ବେଲେ ବି କରୁଥିଲି। ଆଉ ଇଟା ପ୍ରାଂଶୀ ମାମାକେ ଭାତ ଖୋଉଥିଲି। ସେ ଆଜି ବହୁତ ଦିନ ପରେ ପହଲା, ମାନେ ବହୁତ ଦିନ ପରେ ମାଛ ଟିକେ ମୋର୍ ମାନେ ଖାଏମି ବୋଲିକି ନିଜେ ନିଜେ କହେଲା। ଖାଏମି ବୋଲସି କିନ୍ତୁ ନି ଖାଏ, ଥୁକି ଦେସି। ଆଜି କିନ୍ତୁ ଟିକେ କଡ଼ମ କଡ଼ମ ଖାଏମି ବୋଲି ଟିକେ ହେନ୍ତା ଯେନ୍ଟା ଡିପ୍ ଫ୍ରାଏ ହେଇଥିଲା ହେନ୍ତାଟା ଟିକେ ଖାଏଲା। ତ ତାର୍ ବାପାକେ କହିଲି ହେନ୍ତାଟା ଟିକେ ବାଛିକରି ଆନିଦିଅ ବୋଲାକେ ହେଟା ବାଛିକରି ଖଣ୍ଡେ ଛୋଟା ଆନିଦେଇଥିଲେ। ଆଉ ସେ ବେଶୀ ବି ନି ଖାଏ, ଏକଦମ୍ କମ୍ ଖାଏସି। ଆଉ ମୋର୍ ଭଉଣୀ କିନ୍ତୁ ମାଛ ରାନ୍ଧିଥିବା ବେଲେ ତାର୍ ଝୋଲ୍ରେ ଭାତ ଟିକେ ଖାଏବା, କିନ୍ତୁ ମୁଇଁ ରାନ୍ଧିଲେ ତାକେ କେନ୍ତା ଲାଗ୍ସି, ଖରାପ୍ ଲାଗ୍ସି କି କାଣା ଯେ କେଭେ ହେନ୍ତା ନି ଖାଏ, ଉକ୍ଲେ ଦେବା। ମାଛ ଟିକେ ହେତେ ବି ନି ଖାଏ, ଚିକେନ୍ର ଝୋଲ୍ ଟିକେ, ମଟନ୍ର ଝୋଲ୍ ଟିକେ ଭାତ ଟିକେ ଖାଏସି, ମଟନ୍ର ଚର୍ବି ଟିକେ ଖାଏସି, ଏନ୍ତା ସେ କଲଜା ଫଲଜା ବି ପସନ୍ଦ ନି କରେ। ତାପରେ ପ୍ରାଂଶୀକେ ମୁଇଁ ନିଜର୍ ହାତେ ଖୁଆଲେ ହିଁ ଠିକ୍ ସେ ଖାଏସି, ମା'କେ ଡରେଇ ଦେସି ଆର୍ ପେଟେ ଖାଏନି। ଆଉ କେବେ କେନ୍ତା ଦିନେ ଦିନେ ଖାଏସି, ଛୁଆମାନଙ୍କର କଥା ଏନ୍ତା ଗ୍ୟାରେଣ୍ଟି ଦେଇକିରି କହିନି ହୁଏ ଯେ ମୁଇଁ ଖୁଆଲେ ଯେ ଖାଏବା, ସେ ଖୁଆଲେ ନି ଖାଏ ବୋଲିକରି। କିନ୍ତୁ ତାର୍ ଜେଜେମାକେ ସେ ବହୁତ ଭଲ୍ ପାଏସି, ତାର୍ ଜେଜେମା, ଆଇମା ସମସ୍ତଙ୍କୁ ବହୁତ ଭଲ୍ ପାଏସି ସେ। ଆଉ ବିଚରି ରହିଯାଏସି ସମକର୍ ସାଙ୍ଗେ, ଯେ ଖୁଆଲେ ଖାଏସି, ହେନ୍ତା ଅରଷ୍ଟି ନି କରେ। କିନ୍ତୁ ମତେ ଦେଖ୍ବା ବେଲେ ମୋର୍ ମା ଖୁଆବା, ମୋର୍ ମା ପିନ୍ଧାବା, ଇଟା ସବୁ ତାର୍ ଅଳି ରହେସି। ଆର୍ ତାପରେ ଆଫସୋସ୍ ଲାଗି ବୋଲିକରି ମୋର୍ ଛୁଆ ମନୁ 2.5 ମାସ୍ କାଳ ଭଲସେ ସ୍ନେହ ପାଇ ନି ପାରଲା, ସେଥିର୍ଲାଗି ବୋଲି ଇହାଦେ ବେଶୀ ଲେମଲେମା ହଉଛେ। ଯେତେ ଦିନ ପାସ୍କେ ଆଉଛେ ପ୍ରାଂଶୀ ସେତେ ମାନେ ମା ମା ହଉଛେ, ସେଟା ମୋର୍ ଟେନସନ୍ ହେଇଯାଉଛେ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଜାନବେ ଆପଣମାନେ ମୋର୍ ପ୍ରୋବ୍ଲେମ୍ କାଣା ଇହାଦେ ଅଛେ ଯେ ଆମେ କେନ୍ ପ୍ରକାର ଟେନସନ୍ରେ ମାନେ ଗୁଜରୁଛୁଁ। ମନୁଷ୍ୟର ଟାଇମ୍ ସତେ ଖରାପ ଥିବା ବେଲେ ସବୁଆଡ଼ୁ ହେସି। ଆଉ କାଁ କରବେ, କିନ୍ତୁ ସବୁକେ ଧରିକରି ମାନେ ଧୈର୍ଯ୍ୟ ଧରିକରି ଚଲବାକେ ପଡ଼ବା। ତାପରେ ଏଇଟା ମୁଇଁ ଖାଇ ବସିଥିଲି, ମୁଇଁ କିଛି ବି ନି ଆନି, ଲେଟ୍ ବି ହେଇଥିଲାନ, 2 ବାଜିଥିଲାନ। ଖାଲି ଶୁଖା ଭାତ ଆର୍ ମାଛ ତରକାରୀ ଆର୍ ଖାଉଥିଲି ମୁଇଁ ଏଇଟା। ଆଉ ମାନେ ପ୍ରେଗନେଣ୍ଟ ଲେଡ଼ି ହିସାବରେ ଖାନା ପିନା ବି ଗଡ଼ବଡ଼ ହେଇଯାଉଛେ। ଘାଏ ଘାଏ ପ୍ରାଂଶୀ ଲାଗି ଇଆଡ଼ୁ ଭୋକ୍ କରୁଥିବା ବି ଆଉ ଖାଇ ନି ପାରେ, ପାଏନ୍ ଟିକେ ପିଇକରି ପ୍ରାଂଶୀକେ ଖୁଆବାକେ ପଡ଼୍ସି, ଦେଖବାକେ ପଡ଼୍ସି।
ତାପରେ ଯେନ୍ ଛୁଆ ସାମ୍ନାରେ ଫିଜିକାଲି ପ୍ରେଜେଣ୍ଟ ଅଛେ, ତାକେ ତ ନିହାତି ଟାଇମ୍ ଦେବେ। ସେ ତ ବେଡ୍ ଭିତରେ ଅଛେ ଆଉ ଗୋଟେ ଛୋଟୁ ବେବି, ତ ସେଥିର୍ଲାଗି ବୋଲି ଟିକେ ନେଗ୍ଲେକ୍ଟ ହେସି। କାଁ କର୍ମା, ଯୁଯୁଡ଼େ ଛୁଆକେ ସମ୍ଭଲାଲା ବେଲ୍କେ ମା ଗୁଟେକେ ଦୁଇଟା ଛୁଆକେ ପେଟ୍ ଭିତରୁ ଏକା ସମ୍ଭଲାବାକେ ପଡ଼୍ସି, ବାହାରେ ଗୋଟେ ଥିଲେ ବି ଆର୍ ଭିତରେ ଥିଲେ ବି। ବାକି ମ୍ୟାନେଜ୍ ହେଇଯାଏସି, କାଁ କର୍ମା, ହେନ୍ତା ସମକର୍ ସାଙ୍ଗେ ହେସି, ମୋର୍ ଲାଗି ମୋର୍ ସାଙ୍ଗେ ବୋଲି ନୁହେଁ ସେ। ଯାର୍ ଆଗରୁ ଛୁଆ ପିଲା ଥିସନ୍, ଫେର୍ ସେକେଣ୍ଡ ମାନେ ଟାଇମ୍ ହେଲା କି ଥାର୍ଡ଼ ଟାଇମ୍ ହେଲା କନସିଭ୍ କଲେ ଟିକେ ଅଲଗା ହେଇଯାଏସି ସିଚୁଏସନ୍ଟା। ପହିଲା ଛୁଆରେ ଯେତେ କେୟାର୍ ନେଇ ହେଇଥିସି, ସେକେଣ୍ଡ ଛୁଆରେ ହେତେ କେୟାର୍ ନେବାଟା ପସିବୁଲ୍ ନି ହୁଏ। ତ ଏଇଟା ଖାଲି ମୁଇଁ ମାଛ ମସଲା ମୋତେ ବହୁତ ମନ୍ ଲାଗୁଥିଲା ନିଜେ ରାନ୍ଧିକରି ଖାଇବାର୍ ଲାଗି, ତ ଏଇଟା ରାନ୍ଧିଲି ମାଛ ମସଲା ଝୋଲ୍। ଆଉ ଯେ ମାନେ ମାଛ ଧରିକି ଭାତ ଖାଇଲି। ମା ହେଟା ବାର ବାର ଆଉଥାନ୍, ଆଉ ଟିକେ ଖା, ଆଉ ଟିକେ ଭଜା ଟିକେ ଆଣିଦେସି, ଏଇଟା ଟିକେ ଆଣିଦେସି, ଖା ଖା ବୋଲିକରି ଯେ ଇଚ୍ଛା ନି ହଉଥାଏ। ପ୍ରାଂଶୀ ତ ପୁରା ଖାଇ ନି ପାରେ, ସେ ଦୁଇ ପିସ୍ ଭଜା ନେଇଥିଲା ତ ତାର୍ ସବୁ ସାଇଡ଼୍ ମାନେ ଖାଇଦେଲା, କଡ଼ମ କଡ଼ମ ମାନେ, ଆର୍ ସବୁ ଭିତରଟା ଥାଇତା ସେଟା ମାନେ ଖାଇଲି। ତାପରେ ଏଇଟା ଖାଉଛେ ବୋଇଲେ କେତେ ଖାଇମି ହେଲେ ହେନ୍ତେଇ କରି। ଆଉ ମା ସବୁବେଲେ କହେସନ୍, କମ୍ ଦିନ ଅଛେ, ଯାହା ଖାଇବାର୍ କଥା ଖାଇଦେ, କେତେ ଦିନ ଫେର୍ ମାନିକରି ଚଲବାକେ ପଡ଼ବା ବୋଲିକରି କହେସନ୍। ଆମେ ତ ସବୁ ଦେମୁ ଗୋ, ଆମେ ପଥି ନି କରୁଁ ବୋଲସନ୍, ବାକି ଫେର୍ ବି ବେଶୀ ଖାଇ ନି ପାରୁ ବୋଲସନ୍ ଯେ ଆର୍ ଖାଇବାର୍ ଲାଗି ଲାଳସା ବି ନାଇଁନ। ମୋର୍ ଆବସେସ୍ ପିରିୟଡ଼ରେ ମୁଇଁ ଯେତେ ତାର୍ ମାନେ ମାନିକରି ଚଲଲି ଯେ ପଥି ଖାଇବାର୍ ଠାନୁ ବଲିଗଲା। ଆଉ ହେତ୍କି ନି ମାନିଥିଲେ ବି ନି ଚଲିଥିତା, ହେତ୍କି ମାନଲି ବୋଲିକରି ମୁଇଁ ଆଜି ମାନେ କ୍ୟୋର୍ ଅଛେ। 2-4 ଦିନ ଭିତରେ ଡେଟ୍ ବି ଜନା ପଡ଼ିଯିବା, କେଭେ ତାର୍ ମାନେ ବେବିକେ କଢ଼ା ହେବା ଯେ। ଆଉ ଆମର୍ ତ CS ହିଁ କରାହେବା, ଆଉ କେନ୍ ଜାଗାରେ ହେବା, କାଣା ହେବା, କିଛି ଗ୍ୟାରେଣ୍ଟି ନିନ, ଆମର୍ କିଛି ସେଟିଂ ନି ହେଇପାରବାର୍ ତାର୍। ଆଉ ହେଥିର୍ଲାଗି ହିଁ ମାନେ ଟେନସନ୍ ଲାଗ୍ସି। ଦେଖୁଁ କାଣା ହଉଛେ ଯେ, ଦିହି ଯେ ଆଉ ବିଲକୁଲ୍ ସପୋର୍ଟ ନି କର୍ବାର୍ନ। ମୁଇଁ କାମ୍ କରୁଥିଲେ କରୁଛେଁ, ବାକି କଷ୍ଟ ହଉଛେ ମତେ। ନେ କଲେ ନାଇଁ ଚଲେ, ବାଧ୍ୟ କର୍ବାର୍ ଲାଗି। ଆର୍ ମୁଇଁ ଦେଖିକରି ରହେଲା ଲୋକ୍ ନୁହେଁ ସେ, ମୁଇଁ ଦେଖି ନି ପାରେ, ମତେ ବହୁତ କଷ୍ଟ ହେସି। ଅତିଶୟ ଗୋଡ଼ ହାତ ନି ଚଲଲେ ବହୁତ ଅଲଗା କଥା, କିନ୍ତୁ ଯଦି ମଇଲା ପଡ଼ିଥିବା, କେନ ଜିନିଷ୍ ପଡ଼ିଥିବା, କେନ୍ କାମ୍ ଯଦି ବାକି ରହିଯାଇଛେ, ମତେ ଝୁମରା ନିଲେ ବହୁତ ଖରାପ ଲାଗ୍ସି। ଉଠା ବସା ଯେ ବହୁତ କଷ୍ଟ ହେଇ ବସଲାନ, ଉଠଲେ କାଟୁଛେ, କଡ଼ଲେ ଉଠିଲେ କାଟୁଛେ, ମାନେ ଚଲାବୁଲା କରବାଟା ବି ଫ୍ରିକ୍ୱେଣ୍ଟ ନି ହେଇପାରବାର୍ନ ଆଉ। ତ ବହୁତ ଖରାପ ଲାଗୁଛେ, ଦିହି ଭଲ୍ ନି ରହେବାର୍, ମନ୍ ଭଲ୍ ନି ରହେବାର୍। ମାନେ ମୁଇଁ ଯେନ୍ ଗୁଟେ ଛୁଆଟେ ରହିଲେ ଯେନ୍ ଗୁଟେ ମଜାଟେ ନେସନ୍, ସେ ମଜାଟା ଏଇଥର ନି ନେଇ ପାରଲି। ପହଲା ପହଲା ଯାହା ଦିନ ଗଲା ସବୁ ବ୍ୟସ୍ତରେ ଗଲା, ତାପରେ ଦିହି ଖରାପ ହେଇକରି ସବୁ କଟିଗଲା। ବହୁତ ଖରାପ ଲାଗ୍ସି, ସେ ଏନ୍ଜୟମେଣ୍ଟଟା ସବୁ ପଲେଇଗଲା। ସତେ ପହଲା ଛୁଆଟା ପହଲା ଛୁଆ ଏ ଯାହା ହେଲେ ବି। ଆଉ ତାର୍ ବେଲେ ଯେତେ ଏକ୍ସାଇଟେସନ୍ ରହେସି, ଯେତେ ଜିନିଷ ରହେସି, ସେକେଣ୍ଡ ଛୁଆ ବେଲେ ମୁଡ଼୍ ଉପରେ ଦାୟିତ୍ୱ ବଢ଼ି ଯାଇଥିସି, ତ ସେତ୍କି ଜିନିଷ ଆଉ ନି ହେଇପାରେ। ଆଉ କିନ୍ତୁ ଭଗବାନ ଯାହା ଦଉଛନ୍ ହେଥିରେ ଖୁସି ହେବାର୍ କଥା, ଯାହା ଯେନ୍ତା ସିଚୁଏସନ୍ ମିଲୁଛେ ଆଡ଼ଜଷ୍ଟ କରିକିରି ଚଲିଯିବାର୍ କଥା। କାଣା କର୍ମା, ଯାହା ବି ମାନେ ଖାଲି ମୋର୍ ଏତ୍କି ମାନେ ମହାପ୍ରଭୁଙ୍କର୍ ଠାନେ ପ୍ରାର୍ଥନା ଯେ ମୋର୍ ଛୁଆଟା କେନ୍ତା କରି ସୁସ୍ଥ ସବଳ ହେଇକରି ମାନେ ଜନ୍ମ ହଉ। ମୁଇଁ ବହୁତଟେ ମେଡ଼ିସିନ୍ ଖାଇଛେଁ ବୋଲିକରି ଖରାପ ଲାଗ୍ସି ମତେ ଘାଏ ଘାଏ, ଛୁଆଟା ମୋର୍ ମାନେ କେନ୍ତା ହିସାବରେ ଜନ୍ମ ହେବା ବୋଲିକରି। ଆପଣମାନେ ଆଶୀର୍ବାଦ କରୁନ୍, ଛୁଆ ଯେନ୍ତା କରି ଭଲ୍ସେ ତାର୍ ମାନେ ହେଲ୍ଦି ୱେଲ୍ଦି ହେଇକରି ଜନ୍ମ ହେବା, ଆଉ ଆମେ ମା ଛୁଆ ଯେନ୍ତା ମାନେ ବହୁତ ଜଲ୍ଦି ମାନେ ଭଲ୍ସେ ଡିସଚାର୍ଜ ହେମୁ। ତ ଫ୍ରେଣ୍ଡସ୍, ଇଟା ହିଁ ହଉଛେ ମୋର୍ ମର୍ଣ୍ଣିଂ ରୁଟିନ୍। ଆଉ ଇଟା ଟିକେ ଟିକେ ଭେରି କରସି, ପୁରା ଭେରି କେଭେ ବି ନି କରେ। ଆଉ ମୁଡ଼୍ ଉପରେ ଦାୟିତ୍ୱ ଥିଲେ କେହି କେଭେ ବି କମ୍ପ୍ଲିଟ୍ ରେଷ୍ଟ ନେଇ ନି ପାରନ୍। ଆଉ ମାନେ ତାହେଲେ ଆଜି ବ୍ଲଗ୍ ଏଇଠାନେ ରଖୁଛେ, ମୁଇଁ ରହୁଛେ ଫ୍ରେଣ୍ଡ, ବାଏ।